କମୁଛି ବୈତରଣୀର ଜଳସ୍ତର, ହେଲେ ବଢୁଛି ତଳିଆ ଅଞ୍ଚଳବାସୀଙ୍କର ଦୁର୍ଦ୍ଦଶା। ହଠାତ୍ ଜଳସ୍ତର ବଢିବା ପରେ ଭଦ୍ରକ ଜିଲ୍ଲାର ଭଣ୍ଡାରୀପୋଖରୀ ବ୍ଲକ ଏବଂ ଧାମନଗର ବ୍ଲକର ଅଧିକାଂଶ ଗ୍ରାମ ଏବେ ଜଳମଗ୍ନ। ଧୀରେ ଧୀରେ ପାଣି ବୁଡ଼ିବା ସଙ୍ଗେ ସଙ୍ଗେ ବିଭିନ୍ନ ଅଞ୍ଚଳରେ ରାସ୍ତାଗୁଡ଼ିକ ଏବେ କଟ୍ ଅଫ୍ ହୋଇଛି। ଫଳରେ ଅଧିକାଂଶ ଗ୍ରାମ ଏବେ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି। ଉପର ମୁଣ୍ଡରୁ ପାଣି କମିବା ସଙ୍ଗେ ସଙ୍ଗେ ତଳିଆ ଅଞ୍ଚଳର ବିଭିନ୍ନ ଗ୍ରାମରେ ପାଣି ପଶିଯାଇଛି।
କୌଣସି ମତେ ଯେଉଁ ବର୍ଷା ପବନ ହେଉଛି, କ୍ରମେ କ୍ରମେ ଏମିତି ଭାବରେ ପାଣି ମାଡ଼ି ଆସିଲା ଯେ ଜଳମଗ୍ନ ହୋଇ ପାଣି ସୁଅ ସଡ଼କ ବୁଡ଼ି ଯେତେବେଳେ ଖସିଲା, ସବୁ ଏମିତି ପାଣି ଆସିଲା ଯେ ସୁଅ ଆଉ ଘର ସମ୍ଭାଳି ନପାରି ଘର ଭିତରେ ଆମେ ଅଛୁ। କଡ଼କଡ଼ ଯେତେବେଳେ ହେଇଛି, ଆମେ ଜୀବନ ଯେତେବେଳେ କୌଣସି ମତେ ବାହାରି ଆସିଛୁ।
ଆଚ୍ଛା, ଆପଣ କେତେ ଦିନ ହେଲା ଆପଣ ଘର ଭାଙ୍ଗିଲେଣି?
ଘର ଭାଙ୍ଗିଲା ଗତକାଲି ଭାଙ୍ଗିଲା। ପାଣି ଭିତରେ ଉପରେ ପାଣି, ତଳେ ପାଣି, ଆଉ ସୁଅ ପ୍ରବଳ ସେଇ ସମୟରେ ଆଉ ଘର।
ଆଚ୍ଛା।
ଚାରିଟା ରେଭିନ୍ୟୁ ଭିଲେଜରେ ପାଖାପାଖି 18ଟାରୁ 19ଟା ଗାଁ ଅଛି। ତା ମଧ୍ୟରୁ ବୋଧେ ଗୋଟିଏ ଗାଁ ଛାଡ଼ିଦେଲେ ଆଉ ସମ୍ପୂର୍ଣ୍ଣ ସବୁ ଗାଁ ପାଣି ଘେରରେ ଅଛି। ତା ମଧ୍ୟରୁ 200ରୁ 250 ଘର ସମ୍ପୂର୍ଣ୍ଣ ଘର ଭିତରେ ପାଣି ପଶି ଯାଇଛନ୍ତି। ଆଜି ପର୍ଯ୍ୟନ୍ତ ଉପର ମୁଣ୍ଡରେ ପାଣି କମିଲେ ମଧ୍ୟ ଏପର୍ଯ୍ୟନ୍ତ ଘରୁ ପାଣି ଛାଡ଼ି ନାହିଁ।
ଫଳରେ ଅଧିକାଂଶ ଲୋକ ଏବେ ଜଳବନ୍ଦୀ। ହେକ୍ଟର ହେକ୍ଟର ଚାଷ ଜମିରେ ଏବଂ ନଦୀ ଜଳ ଲହଡ଼ି ମାରୁଛି। ଆମେ ବର୍ତ୍ତମାନ ଅଛୁ ଭଦ୍ରକ ଜିଲ୍ଲାର ଧାମନଗର ବ୍ଲକର ଅସୁରାଳି ଅଞ୍ଚଳରେ, ଯେଉଁଠି ପ୍ରାୟ 7ଟା ପଞ୍ଚାୟତ ବର୍ତ୍ତମାନ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି।
ମୁଁ ବିଭିନ୍ନ ଅଞ୍ଚଳ ଏବଂ ଯେଉଁଠି ଯାଇହେବ ଯାଉଛି, ଦେଖୁଛି, ବନ୍ୟାର ପରିସ୍ଥିତି ଅତ୍ୟନ୍ତ ଭୟଙ୍କର। ଯେଉଁମାନଙ୍କର ପକ୍କା ଘର ଅଛି, ତାଙ୍କ କଥା ବି ଅସହ୍ୟ। ପକ୍କା ଘରେ ବି ସେଇଟା ତ ଦୋତଲା ନୁହେଁ, ଏକତଲା ଘର ହେଇଥିବା ଦୃଷ୍ଟିରୁ ସେଥିରେ ବି ପାଣି ପଶିଛି। ଯାହା ସେ ଛାତ ଉପରେ ଚଢ଼ିକି ଜୀବନ ବଞ୍ଚଉଛନ୍ତି। କିନ୍ତୁ ଯେଉଁ କଚା ଘର ଯିଏ ଅଛି ଏବଂ ପ୍ରାୟ ଲୋକ ବିଲ ବାଡ଼ିରେ ଘର କରିଥିଲେ, ସେଇମାନଙ୍କ ଅବସ୍ଥା ଅତ୍ୟନ୍ତ ବିପଦପୂର୍ଣ୍ଣ ଏବଂ ସଙ୍କଟଜନକ।
ହଂସପୁର, ଫତେପୁର, କୋଠର, ଧୁସୁରୀ, କାଶିମପୁର ଏମିତି ଅନେକ ଗ୍ରାମ ଜଳବନ୍ଦୀ ହୋଇ ରହିଛନ୍ତି। ଅନେକ ଜାଗାରେ ଘର ଭାଙ୍ଗି ଯିବାର ଦେଖିବାକୁ ମିଳିଛି। ସେପଟେ ଆଜି ଧାମନଗର ବିଧାୟକ ବିଷ୍ଣୁଚରଣ ସେଠୀ ମହୋଦୟ ବନ୍ୟାର ସ୍ଥିତି ପଚାରି ବୁଝୁଛନ୍ତି ଏବଂ ଲୋକମାନେ କିଭଳି ବନ୍ୟା ଦାଉରୁ ରକ୍ଷା ପାଇବେ, ସେଥିପାଇଁ ବିଭାଗୀୟ ଅଧିକାରୀଙ୍କ ସହ ଆଲୋଚନା କରୁଛନ୍ତି। ଭଦ୍ରକ ଜିଲ୍ଲାର ଧାମନଗର ବ୍ଲକରୁ ବିକାଶ ସାହୁଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ।